ଶୁଖୁଆ ମୋର ବହୁତ ପ୍ରିୟ। କେଉଁମାନେ ଶୁଖୁଆକୁ ବେଶୀ ପସନ୍ଦ କରନ୍ତି, କମେଣ୍ଟ ବକ୍ସ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏ ଭ୍ଲଗ୍ଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you, bye bye. ବୁବୁ, ପଖାଳ କେମିତି ହେଇଛି? ଭଲ ହେଇଛି? ଦହି ସିନା ଟିକେ ଆଣିଥାନ୍ତୁ। କ'ଣ କ'ଣ ହେଇଛି? ଆଉ ତୋତେ ଶୁଖୁଆ ଦିଆହେଲାନି, ବାଇଗଣ ଭର୍ତ୍ତା ଦିଆହେଲାନି ନା, ତୁ ଖାଇବୁନୁ କିଛି ୟା ଭିତରୁ। ମୋ ବାବା ବସିଛି ଖାଇବ ବୋଲି, ତାର ମାଛ ଅଛି। ର ର ର, ଦଉଛି ର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଖାଳ ଦିବସ। ପଖାଳ ଦିବସରେ ସମସ୍ତଙ୍କୁ ହାର୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ତ ପ୍ରତ୍ୟେକ ଦିନ ହିଁ ପଖାଳ ଓଡ଼ିଆ ଲୋକ ହିଁ ଖାଆନ୍ତି। ମୁଁ ଦେଖିଛି, ଯେତେବେଳେ ଆମ ଘରେ ସବୁ କାମ କରନ୍ତି, ଯେଉଁମାନେ ଆସନ୍ତି, ମୁଁ ସକାଳୁ ପଚାରେ, କ'ଣ ଖାଇକି ଆସିଛ? ସେମାନେ କହିବେ ପଖାଳ, ଭଜା, ଏମିତି ଯାହା ବି ହଉ ତାଙ୍କ ସବୁବେଳେ ପାଇଁ। ପଖାଳ ତ ଆମର ମାନେ ଓଡ଼ିଆ ଘରର ଖାଦ୍ୟ କହିଲେ ବି ଚଳିବ। ଏବେ ପଖାଳ ଦିବସଟା ହେଇଛି, ଯାହା ହଉ ବହୁତ ଭଲ ଲାଗୁଛି ଜିନିଷଟା ଶୁଣିକି ବି। ମାର୍ଚ୍ଚ 20ଟା ଆଜି ଆମର ପୁରା ଶୁଖୁଆ ମାର୍କେଟ ଉଠି ଆସିଛି। ମୋର ସବୁ ଥିଲା, ଶୁଖୁଆ ସରିଯାଇଥିଲା କେତେ ଦିନ ହେଇଗଲାଣି। ମୁଁ ତାଙ୍କୁ କହିଥିଲି ମୋ ହଜବେଣ୍ଡକୁ ଯେ ଶୁଖୁଆ ଟିକେ ଆଣିବ। ମୋ ଶୁଖୁଆ ବେଶୀ ଖାଇବା କଥା ନୁହେଁ, କିନ୍ତୁ କିଛି ମାନେନି, ଖାଇଦିଏ ସବୁ ଯାକ। ଆଉ ଶୁଖୁଆ ହେଲେ ମାନେ ମୋର ଭାତ ସେଦିନ ବହୁତ ଖାଇଦେବି, ମାନେ ବହୁତ, ମାନେ ଯେତିକି ଖାଇବା କଥା, ମାନେ ମଟନ୍ ଚିକେନ୍ ବି ଯେତିକି ନ ଖାଏ, ମୁଁ ଶୁଖୁଆରେ ଅଧିକ ଭାତ ଖାଏ ସେଥିରେ। ଆଉ ଯାହା ବି ହଉ, ମୁଁ ଆଜି ଆପଣଙ୍କୁ ଦେଖେଇବି କି କି ଶୁଖୁଆ। କିନ୍ତୁ ଏଇଆ ଦେଖେଇବି ସିନା କହୁଛି, କିନ୍ତୁ ଶୁଖୁଆକୁ ମୁଁ ଚିହ୍ନି ପାରିନି ସହଜରେ। ସେଇଟା ହେଉଛି ମୋର ମାନେ ଗାଳି ବି ଖାଏ ଆଉ ସବୁକିଛି। ମୋ ଶାଶୁ ବହୁତ ମୋତେ, ତୋତେ ଯିଏ ଯାହା ଦେଇଦେଉଥିବ ସେଇଆ ଖାଇଦେବୁ, ଏମିତି କୁହନ୍ତି। ଆଉ ତଥାପି ମୁଁ ଦେଖେଇବି ଆଜି କି କି ଶୁଖୁଆ ସବୁ ଆସିଛି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖେଇବି। ଏଇସବୁ ଶୁଖୁଆ ମୁଁ ତାକୁ ସବୁ ଫ୍ରିଜରେ ରଖିଥିଲି। ଫ୍ରିଜରେ ଶୁଖୁଆ ରଖିଲେ ଜମା ଖରାପ ହେବନି। ମୁଁ ଏମିତି ବାହାରେ ରଖିଲି ଯେ ଶୁଖୁଆ ଗୁଡ଼ାକ ଦେଖିଲା ବେଳକୁ କେତେବେଳେ କୁକୁର ମୁହଁ ମାରି ଦେଇଥିବ, କେତେବେଳେ ବିଲେଇ ମୁହଁ ମାରି ଦେଇଥିବ, ଏମିତି ହେଇକି ମୋର ପୁରା ଏତେ ବଡ଼ ଡବାରେ ଥିଲା ଗୋଟେ ଶୁଖୁଆ ପୁରା, ମାନେ ବହୁତ ଆଣନ୍ତି। ଆଣିବେ ଯେ ମାନେ ଏତେ ଶୁଖୁଆ, ଶୁଖୁଆ ଏତେ କିଏ ଖାଇବ? ଶୁଖୁଆଟା କ'ଣ ସବୁବେଳେ ହେବ? ହେବନି। ତ ଖାଇଦେଲା। ତାପରେ ମୁଁ ସବୁ ଫ୍ରିଜରେ ଶୁଖୁଆକୁ ଯେତେ ଦିନ ରଖିବି ଖରାପ ହେବନି। ଏଇ ଦେଖନ୍ତୁ କି କି ଶୁଖୁଆ। ପଚାରିକି ଆସିଲି, ପରେ ଭୁଲିଗଲି, ତଥାପି ମୁଁ ଦେଖାଉଛି ପଖାଳରେ ଆଜି। ଏଟା ହେଲା ଇଲିଶି ଶୁଖୁଆ, ବରଫ ହେଇଯାଇଛି, ତାକୁ ଫ୍ରିଜରେ ରଖିଦେଇଥିଲି। ଏଇଟା ଇଲିଶି, ଏଟା ଇଲିଶି ଶୁଖୁଆ। ଯାହା ଜଷ୍ଟ ଏବେ ସବୁ ରିସେଣ୍ଟଲି ପଚାରିଛି ନା, ତଥାପି ଭୁଲି ଯାଉଛି। ଏଟା ହେଲା କୋକଲି, କୋକଲି ଏଟା। ଆଉ ଭୁଲିଗଲି। ହଁ, ଆହୁରି ଅଛି ବି ଫ୍ରିଜରେ, ମୁଁ ଆଣିନି, ଥାଉ। ସେଟା ଶିଳା ଶୁଖୁଆ। ଏଟା ଫେରେ କି ଶୁଖୁଆ ମୁଁ ଜାଣିପାରୁନି। ଏଟା ଲୁଣିଟା ବୋଧେ, ସେ ଯାହା ବି ହଉ। ଏଟା ପତୁରି, ପତୁରି। ଏଟା କି ଶୁଖୁଆ? ଆମର ଶୁଖୁଆ ହାଟ ପୁରା ବସିଛି। ମୋ ଛୁଆ କିନ୍ତୁ କେହି ଶୁଖୁଆ ଖାଆନ୍ତିନି। ଆଜି କିନ୍ତୁ ମୁଁ ଲୁଣି ଶୁଖୁଆ ଟିକେ କରିବି। ହଉ, ପଖାଳ ପାଇଁ ମୁଁ କ'ଣ କ'ଣ ସବୁ କରିବି, ଆପଣ ପୁରା ଭିଡ଼ିଓଟା ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ବହୁତ ବ୍ୟସ୍ତ ଭିତରେ କ୍ୟାମେରା ଧରିକି ବୁଲିବା ବି ଡିଫିକଲ୍ଟ ହେଉଛି। ମୁଁ ଦେଖେଇଦେବି ଯାହା ଯାହା ଟିକେ କରୁଛି, ଆପଣ ଦେଖିବେ। ଏଇସବୁ ଶୁଖୁଆ ଆସିଛି, ଫ୍ରିଜରେ ରଖିଦେଲେ ଶୁଖୁଆ ନଷ୍ଟ ହେବନି। ଇଲିଶି। ହଉ,
ମୋର ପ୍ରସ୍ତୁତ ହେଇଗଲା କମ୍ପ୍ଲିଟ୍ ଲଞ୍ଚ ଥାଳି। ଲଞ୍ଚ ଥାଳିରେ ମୁଁ କ'ଣ କ'ଣ କରିଛି? ବିହନ ବଡ଼ା, ପୋଟଳ କଷା, ବଡ଼ି ଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ବାଇଗଣ ଭର୍ତ୍ତା, ଶୁଖୁଆ, ଟମାଟୋ ମଳା, ପାମ୍ପଡ଼, ବାସି ପଖାଳ।